ଲୋକପ୍ରିୟ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ହୋଇଗଲାଣି, ହେଲେ ଆଜି ବି ହ୍ୟୁମାନଙ୍କୁ ଝୁରୁଛି ପୁରା ଓଡ଼ିଶା। ତାଙ୍କର ସେ ମିଠା ସ୍ୱରକୁ ମନେ ପକାଇ ଆଜି ବି କାନ୍ଦୁଛି ପୁରା ଇଣ୍ଡଷ୍ଟ୍ରି। ନିଜର ମନଲୋଭା ଗୀତ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ହ୍ୟୁମାନ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଆଜି ବି ସେ ଗାଇଥିବା ସବୁ ଗୀତ ଶୁଣିଲେ ଆଜି ବି କାନ୍ଦୁଛନ୍ତି ପୁରା ଓଡ଼ିଶାବାସୀ। ବହୁତ କମ୍ ସମୟରେ ସଙ୍ଗୀତ ଦୁନିଆରେ ଗୋଟେ ବଡ଼ ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ସ୍ୟାଡ୍ ସଙ୍ଗର ବାଦଶାହ କହୁଥିବା ହ୍ୟୁମାନ ଏବେ ବି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଏବେ ବି ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି ଯେ ହ୍ୟୁମାନ ଏ ଦୁନିଆରେ ଆଉ ନାହାନ୍ତି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଗଣମାଧ୍ୟମ ଆଗରେ ନିଜେ ହ୍ୟୁମାନଙ୍କ ମା ମଧ୍ୟ ମୁହଁ ଖୋଲି କହିଥିଲେ କି ହ୍ୟୁମାନଙ୍କୁ ଦୁଇ ମ୍ୟାନେଜର ଆଉ ଅର୍ପିତା ମିଶି ମାରି ଦେଇଛନ୍ତି। ଦେହ ଖରାପ ସତ୍ତ୍ୱେ ମଧ୍ୟ ତାଙ୍କୁ ଖଟାଉଥିଲେ, ହ୍ୟୁମାନଙ୍କୁ ଦେଉନଥିଲେ ରେଷ୍ଟ। ଏଭଳି କିଛି ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଏହାରି ଭିତରେ ମଧ୍ୟ ଗଣମାଧ୍ୟମରେ ନିଜ ମୁହଁ ଖୋଲିଛନ୍ତି। ଗଣମାଧ୍ୟମ ଆଗରେ ଦେଇଛନ୍ତି ବିସ୍ଫୋରକ ବୟାନ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ସବୁ ଜାଣୁଥିଲେ ଆଉ ସବୁ ସହୁଥିଲେ। ଆଉ ଯେତେବେଳେ ତାଙ୍କ ଶାଶୁ ମାନେ ମାଙ୍କ ଉପରକୁ ପ୍ରଶ୍ନ ଉଠିଲା, ସେ ବାଧ୍ୟ ହେଲେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ। ଆଉ କହୁ କହୁ ସବୁ କହିଦେଲେ ସତ। ସେ କହିଛନ୍ତି, ତାଙ୍କ ମା ଯାହା ବି କହିଛନ୍ତି ସବୁ ସତ। ତିନି ଜଣଙ୍କ ପାଇଁ ମୋ ସଂସାର ଉଜୁଡ଼ି ଯାଇଛି, ଆଉ ସେହି ତୃତୀୟ ବ୍ୟକ୍ତି ପାଇଁ ମୋ ଘର ଭାଙ୍ଗିଥିଲା। ମାଙ୍କ କଥାରେ ମୁଁ 100% ଏକମତ। ଏଭଳି କିଛି ବୟାନ ଦେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଶ୍ରେୟା। ସେପଟେ ଅନୁଭବ ମଧ୍ୟ ମୁହଁ ଖୋଲିବା ପରେ ବଢୁଛି ବିବାଦ। ଅନୁଭବ କହିଛନ୍ତି, ଏହା ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ବରଂ ଏହା ଚକ୍ରାନ୍ତ। ଏହା ପଛରେ ଯିଏ ବି ଥିବ ସେ ନିଶ୍ଚିନ୍ତ ଦଣ୍ଡ ପାଇବ। Bureau report, Biraja news.